ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ପାଇଁ ଆମ ନଳିତା କିଆରିକି ଯାଉଛି। ଆଉ ବାପା ବହୁତ ବିଗିଡ଼ିଲେଣି, ନଳିତା କଟା ହେଇକି ପଡ଼ିଛି ସବୁ। ଏବେ ଯିବି ବନ୍ଧାବନ୍ଧି କରିବି, ନଳିତା ବି ଅଳ୍ପ ବହୁତ କାଟିବି ସେମିତି। ମୁଁ ବର୍ତ୍ତମାନ ପାଇଁ ପହଞ୍ଚିଲି ଆମ ନଳିତା କିଆରିରେ। ଦେଖନ୍ତୁ, ନଳିତା ଏବେ କଟା ତ ହେଇଯାଇଛି। ଏଗୁଡ଼ା କ'ଣ ଅଳିଆ ମଳିଆ ହେଇକି ପଡ଼ିଛି, ତାକୁ ସାଇଜ ସୁତୁରା କରିବି, ତାର ଆଉ କିଛି କାଟିକିରି ମୁଁ ଯିବି ଆଉ।
ଏବେ କ'ଣ ଚାଲିଛି?
ଦେଖୁଛି ଦେଖୁଛି କି ଅଳିଆ ମଳିଆ ହେଇକିରି ପଡ଼ିଛି, ଆଉ ସାଇଜ ନ କଲେ ଏମିତି ଅଳିଆ ମଳିଆ ହେଇକି ପଡ଼ିବ। କାଲି କି ମୁଁ ବିରି ବୁଣା ହବ। ହଁ, ସେ କି ମେହନତର ବାପା।
ଜବର କଷ୍ଟ ନା?
ଏ କଷ୍ଟ ନଳିତା ଯିଏ କରିଛି ସେ ଜାଣିଛି ରେ।
ନା, ଦିଲ୍ଲୀ ଭଲ ନା ନଳିତା କିଆରି ଭଲ?
ଦିଲ୍ଲୀ ଗଲେ ପଇସାକୁ ଖାଇବୁ ତୁ?
ହଁ? ଗାଁରେ ରହିକି ନଳିତା ବହୁତ ତ କଷ୍ଟ କହିଲୁ ଦେଖିଆ।
ଗାଁରେ ରହିବୁ, ଚାଷବାସ କରିବୁ, ପଇସା ହଁ ଡଲାର କମେଇବୁ କି ଆଣିକି ଆସିବୁ ମୋଟା ଅଙ୍କର ପଇସା, ସେ ପଇସାକୁ ତୁ ଖାଇବୁ? କାହା ଘରକୁ ଯିବୁ ଝୁଲା ନେଇକିରି?
ପଇସା କି ଝୁଲାରେ ନେଇକି ଯାଆନ୍ତି? ପଇସା କି ଝୁଲା ନେଇ
ଆଉ ତୋ ପାଖରେ ଚାଉଳ ନଥବ କି କ'ଣ ନଥବ, ପଇସା ତୁ ନେଇ କ'ଣ କରିବୁ? ପଇସା କଣ ରୋଷେଇ କରି ଖାଇବୁ?
ହୁଁ, ଏଟା ବି ଠିକ କଥା।
ଆଗ ସିନା କଲେ ସିନା ଖାଇବୁ, ତମେ ସବୁ ଜାଣିପାରୁନା।
ବାଇନ କ'ଣ କରୁଛି ସେଟା ହିଁ ଦେଖିବୁ।
ଭାଇନ ତ ନଳିତା କାଟୁଛି ମୋ ସାଙ୍ଗରେ ଆସିକିରି।
ସକାଳୁ କାଟୁଛ ନା?
ସକାଳୁ।
ପୁରା ଝାଳ ନାଳ ପୁରା ଆଣ୍ଠି ହେଇଗଲେ।
ସେପଟେ ଦେଖୁନୁ, ସେପଟେ କେତେ କଟା ହେଇକି ସବୁ ପଡ଼ିଛି।
ଏ ବାବା, ସେପଟେ ତ ପୁଳା ଛାଡ଼ିଦେଲ, ସେ କ'ଣ ହବ?
ସେ ସବୁ କଟା ହବ ବା, ଏ ସେ କଟା ହବ। ଏଗୁଡ଼ା ଅଳିଆ ହେଇଛି, ଆକୁ ଆଗେ ସାଇଜ କରିବା ନା ଆଉ ସାଇଜ କରି ଗୋଟା ଗୋଟା କଟା ହବ।
ଦେଖନ୍ତୁ, ଇଏ ଭଡ଼ାରେ ଆଇଛି ଯୋଉ କାଟିଆ ମଜୁରିଆ କହନ୍ତି, ସେ ବାଁ ହାତରେ ପକେଇ କାଟି କଷି ପକଉଛି ନଳିତା ତାଙ୍କ। ମାନେ ଏଟା କାଟିଲୁ ବାଁ ହାତରେ। ଦେଖ ଦେଖ ତାକୁ ଭଲସେ। ମଣିଷ ଡାହାଣ ହାତରେ କାଟନ୍ତି, ସେ ବାଁ ହାତରେ କାଟି କଷି ପକଉଛି। ସବୁ କାମ ତାର ବାଁ ହାତରେ, ଖାଉଛି ବି ବାଁ ହାତରେ ସେ। ଦେଖନ୍ତୁ ତାକୁ ଭଲସେ। ଆଉ ତାଙ୍କ ଭାଇକି ଦେଖ, ମଜୁରୀ ଆଇଛି, ତାଙ୍କ ଘରେ ତାଙ୍କୁ ପଠେଇଛି ନା ମଜୁରିଆ।
ଦେଖୁଛୁ, ଆହୁରି ଇଏ ପୁଣି ଏବେ କଟା ଚାଲିଛି, ତାପରେ ପୁଣି ପାଣିରେ ମଡ଼ା ହବ ଝୋଟ କାଉରିଆ ତାକୁ।
ଆଗକୁ ଯୋଉ ପାଣିରେ, ଆକୁ ଯୋଉ ପାଣିରେ ପକେଇ ମାଡ଼ନ୍ତି, ମାଡ଼ିକି ତାପରେ ସେ ମାନେ କହନ୍ତି, ମାନେ ପାଣିରେ ପଡ଼ିଲେ ଏଗୁଡ଼ା ପଚିଯାଏ ନା କ'ଣ?
ପାଣିରେ ମଡ଼ା ହବ, ତାପରେ ଯୋଉ ଚେକା ଥୁଆ ହବ, ଯୋଉ ଶୁଳା ଆମର କହୁଛନ୍ତି ମାଟିରେ।
ମାଟି ଯୋଉ ହାଣିକି ତା ନଦନ୍ତି।
ନଦିବ, ତା ପଚିଲା ପରେ ତାକୁ ପୁଣି ଲୋକ ଆସି ବାଡ଼େଇବେ, ବାଡ଼େଇକିରି ଝୋଟ ଅଲଗା ହେଇଯିବ, କାଉରିଆ ବି ଅଲଗା ହେଇଯିବ। ତାକୁ ପୁଣି ଝୋଟକୁ ବିକ୍ରି କରିବ ଆଉ।
ଝୋଟ ବିକ୍ରି ରସି ଫସି ତିଆରି ହଉଛି ନା?
ଯୋଉ ଆମର ଇଏ ଅଖା, ଯୋଉ ଚିନି ଅଖା, ଆଳୁ ଅଖା, ଯୋଉଗୁଡ଼ା ଆସୁଛି ସବୁ ରସି ଫସି, ସେଇ ସବୁ ତିଆରି।
ଏ ଯୋଉ ବଣ୍ଡଲ ରସି ଫସି, ଯୋଉ କତା ରସି, ଏ ଯୋଉ ରସି ବିକ୍ରି ହଉଛି।
ହଁ।
ଝୋଟ ଅଖା ଯୋଉ ରସି, ସେଇଥିରେ।
ସବୁ ସେଇ ଏଇ ଝୋଟରୁ ସବୁ ହଉଛି।
ଏଇଥିରୁ।
ଏଇ ଝୋଟରୁ ସବୁ। ଏ ବହୁତ ଆହୁରି ଇଏ ତ କିଛି ନୁହଁ। ଆହୁରି କେତେ କଷ୍ଟ ଅଛି ପୁଣି। ଆଉ ଦୁନିଆ କଷ୍ଟ, ପାଣିରେ ୟାକୁ ବାନ୍ଧିକିରି ବୋହିକିରି।
ଏ ଯୋଉ ପତଳା ପାଣି ଯୋଉ ପକେଇକି ଯୋଉ ବାନ୍ଧିକି ଯୋଉ ବାଡ଼େଇବେ, ସେ ଭାରି କଷ୍ଟ ନା?
ଆଉ ସେତେବେଳେ ଆହୁରି ଅଧିକ କଷ୍ଟ, ଏବେ କାଟିବା ଠାରୁ ଆହୁରି ସେ କଷ୍ଟ। ତୁ ଆଜି କ'ଣ ଡ୍ୟୁଟି ଯାଇନୁ ନା କ'ଣ?
ନା, ଡ୍ୟୁଟି ଯାଇନି ଆଜି, ଟିକେ ଦେହ ଖରାପ ଥିଲା, ସେଥିଲାଗି ଯାଇନି।
ଓହୋ, ଆସୁନୁ ଆମ ମୋ ସାଙ୍ଗରେ ଆ, ନଳିତା ପୁଳା କାଟେ। ଆସିଲେ ବି ଆଉ ଅଳ୍ପ ଦିଟା କାଟୁନୁ କ'ଣ? ଘର ପାଖରେ ତୁ କାଟିବୁନୁ ଦିଟା ନଳିତା ଆମ ସାଙ୍ଗରେ? ଏ କାଉରିଆ ନବୁନୁ ପୁମ୍ପେ ମେସାକୁ କାଉରିଆ ପୁମ୍ପେଇ ଡାକିବୁ।
ସେ ବାଇନ ସେଇଥିଲାଗି ଆଇଛି, ପିପି ମଝିରେ କାଉରିଆ ନ ବୋଲି କାଟିବାକୁ।
ଏ ପୁମ୍ପେ ମେସାକୁ ଲୋକମାନେ ଦେଖିବୁ, କେତେ ଲୋକ ଆସିକିରି ମାଗିକିରି ସବୁ।
ହୁଁ, ଇଏ ଭଡ଼ାକୁ ଆଇଛି ନା ତାଙ୍କ ଘରକୁ ନେଇଯିବ ବୋଲି କାଉରିଆ, ଇଏ କାଟିବାକୁ ଆଇଛି।
କେତେ ଲୋକ ଦେଖିବୁ ମାଗିକିରି ନେବେ ରେ।
କାଟି ଚାଲିଲେ, କଟା ଆରମ୍ଭ ହେଇଗଲା ପୁଣି। ଆଉ ତାନେ ପୁଣି ପୁରା ବହୁତ କଷ୍ଟ ନା?
ଏ କି କଷ୍ଟ!
ଜବର କଷ୍ଟ।
ଆହୁରି ପୁଣି ସେପଟେ ରହିଲା, କେତେବେଳେ କଟା ସରିବ?
ହଁ।
କାଲି 5
ବାଇନକୁ ମଜୁରୀ ଆଣିଛ?
ବାଇନ ଭାଇଟା ଆଇଛି।
ମଜୁରୀ ଆଇଛି ନା କାଟିବାକୁ?
ନା ରେ, ଭାଇ ଆଇଛି, ସାହାଯ୍ୟ କରୁଛି, ଆଉ କ'ଣ କରିବ? ମୋ ସାଙ୍ଗରେ ସାହାଯ୍ୟ କରୁଛି ରେ ବୁଲୁ।
ଜବର କଷ୍ଟ।
ନଳିତା ପୁଣି ବହୁତ ମୋଟା ମୋଟା ହେଇଛି, ଶୁଣୁନି, ଦାରେ ଶୁଣୁନି, ତାକୁ କଟୁରୀ ହାଣିବାକୁ ପଡ଼ିବ।
ଗୋଟା ଦା କାଲି ଭାଙ୍ଗିଗଲା।
ଅକ୍ଷୟ କତୁ ଚମରା, ଅକ୍ଷୟ କତୁ ତା କଟୁରୀ କରିକି ନିଏ।
ଅକ୍ଷୟ କତୁରୁ ଅଖ କତୁ ତା ନଡ଼ିଆ ହଣା କଟୁରୀ ଆଣିବାକୁ ପଡ଼ିବ। କି କଷ୍ଟରେ ଦେଖୁଛୁ, ପୁଣି ବିରି ବୁଣା ହବ, ସେପଟେ ପରିବା ବି ଲଗା ହବ। ଆଉ ସିନା କାଟି ଜଲ୍ଦି ଜଲ୍ଦି ସିନା ପୁଆଇଲେ।
ପୁଆଇବ କେତେ? ସିଜିନ୍ ତ ପାଇଲା ନା, ଆଉ ଅଛି।
ଆଉ ପୁଆଇବାକୁ ଜଲ୍ଦି ପଡ଼ିବ।